ଆଜିର ସେସନ୍ରେ ଆମେ 2A lesson ଅଷ୍ଟମ କ୍ଲାସ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ଟା କ'ଣ କହୁଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ତ ଯୋଗାତ୍ମକ ଅଭେଦଟା ହେଉଛି 0। ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତେଣୁକରି ଯେଉଁ ସଂଖ୍ୟାଟା ଆମକୁ ଦିଆଯାଇଛି, ୟାର ଯୋଗାତ୍ମକ ବିଲୋମୀ କ'ଣ ହେବ? ତ ଆମକୁ ସେଥିରେ କେତେ ଯୋଗ କଲେ ଶୂନ ହେବ ବୋଲି ଆମକୁ ବିଚାର କରିବାର ଥାଏ, ଠିକ୍ ନା? ବହୁତ ବଢ଼ିଆ। ତେବେ ଜଷ୍ଟ ସିମ୍ବଲଟା ଚେଞ୍ଜ କରିଦେବ, ସଠିକ୍ ଆନ୍ସର୍ ହେଇଯିବ। ଯେମିତିକି 2/8ର ଯୋଗାତ୍ମକ ବିଲୋମୀ କ'ଣ ହେବ? -2/8। ତ କାହିଁକି ହେଲା ବୁଝିପାରିଲ? କାରଣ ଯୋଗାତ୍ମକ ଅଭେଦ ହେଉଛି ଶୂନ। ତେଣୁକରି ଯୋଗାତ୍ମକ ବିଲୋମୀ ବାହାର କରିବା, କୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ ହେବ, ତାର ସିମ୍ବଲଟା ବଦଳାଇ ଦେବ। ଏକ୍ସର ଯୋଗାତ୍ମକ ବିଲୋମୀ କ'ଣ ହେବ? ମାଇନସ୍ ଏକ୍ସ ହେବ। ଏକ୍ସର ସିମ୍ବଲ କ'ଣ ଥିଲା? ପ୍ଲସ୍ ଥିଲା। ତ ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ହେବ। ଦେଖ, ଫାର୍ଷ୍ଟ ବିଟ୍ 2/8ର ଯୋଗାତ୍ମକ ବିଲୋମୀ କ'ଣ ହେଲା? -2/8। ନେକ୍ସଟ ସେକେଣ୍ଡ ବିଟ୍ଟା ଦେଖ, 1 ନମ୍ବରର। ଏଇଟା ହେଉଛି -5/9ର ଯୋଗାତ୍ମକ ବିଲୋମୀ କ'ଣ? ତ 5/9 ହେବ। ସେମିତି ଏଠି ଲେଖା ହେଇଛି -6/-5। -6/-5 ଯାହା, ମାଇନସ୍କେ କ୍ୟାନସେଲ୍ ଆଉଟ୍ କରିଦେବା ଯଦି, ହେବ 6/5 ସେୟା। ତ 6/5ର ଯୋଗାତ୍ମକ ବିଲୋମୀ କ'ଣ ହେବ? 6/5ର ଯୋଗାତ୍ମକ ବିଲୋମୀ ହେବ -6/5। ନେକ୍ସଟ IV beet ଦେଖ, ମାଇନସ୍ଟା ଏଠି ତଳେ ରହିବନି। IV ବିଟ୍ରେ ଯେତେବେଳେ କୌଣସି ସିମ୍ବଲରେ ମାଇନସ୍, କୌଣସି ସଂଖ୍ୟାରେ ମାଇନସ୍ଟାକ ତଳେ ଥାଏ, ତାକୁ ଆମେ ଉପରକୁ ନେଇତେ ପଡ଼ିଥାଏ। ତ ଏଇଟା ଆକ୍ଚୁଆଲିରେ କ'ଣ? -2/9। -2/9ର ଯୋଗାତ୍ମକ ବିଲୋମୀ କ'ଣ ହେବ? 2/9 ହେବ। ତୀର ଚିହ୍ନ ଦେଇକି ଲେଖିବନି, ଏଇଟା ମୁଁ ଏଠି ବୁଝେଇବା ପାଇଁ ତୁମମାନଙ୍କୁ କହୁଛି, ପୁରା ଲେଖିବ। -2/9ର ଯୋଗାତ୍ମକ ବିଲୋମୀ ହେବ 2/9 ହେଲା। ସେମିତି 19/-6ଟାକୁ ଆମେ ଲେଖିବା କେମିତି? -19/6। -19/6ର ଯୋଗାତ୍ମକ ବିଲୋମୀ କ'ଣ ହେବ? 19/6 ହେବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ବୁଝିପାରିଥିବ। ଏଠି କୁହାହେଉଛି ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ 2 ନମ୍ବରଟା। ତେବେ ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଅବଜେକ୍ଟିଭ କ୍ୱେଶ୍ଚନରେ, ସର୍ଟ କ୍ୱେଶ୍ଚନରେ ଆସେ ଏଇଟାକ, ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଯେହେତୁ ଗୁଣନାତ୍ମକ ଅଭେଦ ଏକକୁ କୁହାଯାଏ, ସେଥିପାଇଁ କୌଣସି ସଂଖ୍ୟାରେ କେତେ ଗୁଣନ କଲେ ସେ ସଂଖ୍ୟାଟାକ ଆମର ହେବ କେତେ ନା ଏକ ହେବ, ଏଇଟା ଆମକୁ ଡିସାଇଡ଼୍ କରତେ ପଡ଼ିଥାଏ। ତେଣୁକରି ଏକ୍ସର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? 1/x ହେଇଯିବ। ଦେଖ, ଏଠି ଏକ୍ସରେ ଏକ୍ସ କ୍ୟାନସେଲ୍ ଆଉଟ୍ ହେଇଯାଉଛି, ଏକ ହେଇଯାଉଛି। ତ ସେଇମିତି ଆମେ ବିଚାର କରିବା ଫାର୍ଷ୍ଟ ବିଟ୍ଟା, -13ର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? -1/13 ହେବ। ଦେଖ, ମାଇନସ୍ରେ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଇଯିବ। 13ରେ 13 କ୍ୟାନସେଲ୍ ଆଉଟ୍ ହେଇଯିବ ଆଉ ଏକ ହେବ। ତେଣୁକରି ସଠିକ୍ ଉତ୍ତର କ'ଣ ହେଲା? -1/13। ସେମିତି 13/19ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1/13/19 ଏମିତି କହିପାର, କିମ୍ବା ଏଇ 19ଟା ଫର୍ଦର ଯେତେବେଳେ ଏଇ ବଡ଼ ହରଣକାରଟା ଗୁଣନ ହେବ, ସେତେବେଳେ ଏଇଟା ଉଲ୍ଟିଯିବ, ତୁମମାନେ କହିପାର 19/13। ତ ସଠିକ୍ ଆନ୍ସର୍ କ'ଣ ହେଲା? 19/13। 1/5ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 5 ହେବ। ତାପରେ ଯେଉଁ ଲେଖା ହେଇଛି IV ବିଟ୍ଟା, IV ବିଟ୍ଟାକୁ ସିମ୍ପ୍ଲିଫାଏ ଟିକେ କରିଦେବା। ଏଇଟା ଆକ୍ଚୁଆଲିରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 5 ତିରି 15, 8 ସତା 56। 15/56ର ଗୁଣନାତ୍ମକ ବିଲୋମୀ ହେବ 56/15। ଠିକ୍ ଅଛି। IV ବିଟ୍ଟା ଦେଖ, ଯଦି ମାଇନସ୍ରେ ଏଟାକୁ ସିମ୍ପ୍ଲିଫାଏ ଟିକେ କରିଦେବା, ମାଇନସ୍କୁ -1କୁ 2/5ରେ ଗୁଣନ କଲେ ସେଟା ହେବ 2/5। 2/5ର ଗୁଣନାତ୍ମକ ବିଲୋମୀ ହେବ 5/2। VI ବିଟ୍ଟା -1ରେ କେତେ ଗୁଣନ କଲେ ତାହେଲେ ଏକ ହେବ ନା -1ରେ -1 ଗୁଣନ କଲେ, ତ -1ର ଗୁଣନାତ୍ମକ ବିଲୋମୀ -1 ହେବ। 3 ନମ୍ବରରେ କେଉଁ ନିୟମ ବ୍ୟବହାର କରାଯାଇଛି ପଚରାଯାଉଛି। 3 ନମ୍ବରର ଫାଷ୍ଟ ବିଟ୍ଟା ଦେଖ, ଏଠି ଯେହେତୁ ଗୁଣନ ଅଛି ତ ଗୁଣନର ୟୁଜ୍ ହେବ। କି ନିୟମ? ଏଟାକୁ କୁହାଯିବ ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ।
ଠିକ୍ ଅଛି, ଗୁଣନର ଅଭେଦ ନିୟମ ଲେଖିଦେବ ପୁରା। ନେକ୍ସଟ ନମ୍ବର ସେକେଣ୍ଡ ବିଟ୍କୁ ଯିବା। ଏଠି ଯାହା ଲେଖା ହେଇଛି ଦେଖ, ଏଠି ପଲଟେଇକି ଲେଖା ହେଇଛି। ତ ଏଟାକୁ କ'ଣ କୁହାଯିବ? ଏଟାକୁ କୁହାଯିବ କ୍ରମ ବିନିମୟ ନିୟମ। ଯେହେତୁ ଏଠି ଗୁଣନ ଅଛି, ଏଠି ଦେଖିପାରୁଛ ଗୁଣନ ଅଛି ଏଗୁଡ଼ା, ତ ଗୁଣନର କ୍ରମ ବିନିମୟ ନିୟମ ଲେଖିବ ପୁରା, ଗୁଣନର କ୍ରମ ବିନିମୟ ନିୟମ। ପୁରା ଲେଖି ହେଉନି, ତୁମମାନେ ଲେଖିଦେବ ଏଟାକୁ। ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ ଦେଖ, ଏଇଟା ମଲ୍ଟିପ୍ଲାଏ କରିକି ୱାନ୍ କରିଛି। ୱାନ୍ କରିଛି କେଉଁଠି ହେଉଥିଲା ଏଇନା? ଏଇ ଟିକେ ପୂର୍ବରୁ 2 ନମ୍ବରଟେ କରୁଥିଲେ ଆମେ। ତ ଏଇଟା ହେଉଛି ଗୁଣନାତ୍ମକ ବିଲୋମୀ। କ'ଣ ଏଟା? ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ନିୟମ ଲେଖିଦେବ, ଗୁଣନାତ୍ମକ ବିଲୋମୀ ନିୟମ। ଲେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବାରୁ ତୁମମାନେ ନିଜେ ଲେଖିବ, ହେଲା, ମୁଁ କହିଦେଉଛି। ବିଲୋମୀ ନିୟମ। ଆଇଭି ବିଟ୍ଟା ଦେଖ। ଆଇଭି ବିଟ୍ରେ ଏଠି ବ୍ରାକେଟ୍ ଗୁଡ଼ାକ ଏଠି ଦେଇଦେଲା, ଏଠି ତାପରେ ଏଟାକୁ ଦିଆଗଲା। ତ ଆଇଭି ବିଟ୍ଟା କ'ଣ ହେବ ନା ସହଯୋଗୀ ନିୟମ। ଯଦି A into B into C ଅଛି, ତମେ ଯେଉଁଟାକୁ ବନ୍ଧନୀ ଦେଲେ ବି ଏଠି ଚଳିବ, ଜାଣିଛ। ଆଗେ ଏଟାକୁ ଦେଇଦେଲ। ସପୋଜ ଏଠି ବି ସେମିତି A into B into C ଅଛି, ତ ଆଗେ ଏଠି ବି ଆଉ ସିକୁ ଦେଇଦେଲ। ଏଟାକୁ ଗୁଣନର ସହଯୋଗୀ ନିୟମ କୁହାଯିବ। ଆଇଭି ବିଟ୍ଟା ଗୁଣନର ସହଯୋଗୀ ନିୟମ ହେଲା। ଠିକ୍ ଅଛି। ନମ୍ବର 4, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କଲେ ଗୁଣଫଳ କେତେ ହେବ? ଠିକ୍ ନା? ଦେଖ, 6/13କୁ ଆମେ କି କରିବା? -7/16ର ବ୍ୟୁତ୍କ୍ରମ ସାଙ୍ଗରେ ଗୁଣନ କରିବା। ତ -7/16ର ବ୍ୟୁତ୍କ୍ରମ କେତେ ହେବ? -16/7 ହେବ। ଉଲ୍ଟି ଯାଏ, ଇକ୍ୱାଲ୍ ଟୁ ନୁହେଁ, ଏଇଟା -7/16ର ବ୍ୟୁତ୍କ୍ରମଟା ଲେଖା ହେଇଛି। ଯେମିତି ମୁଁ କହିବି ଏକ୍ସର ବ୍ୟୁତ୍କ୍ରମ କ'ଣ ହେବ? 1/x ହେବ। ଠିକ୍ ଅଛି। ଯେମିତିକି ମୁଁ କହିବି ପି ବାଇ କ୍ୟୁର ବ୍ୟୁତ୍କ୍ରମ କ'ଣ ହେବ? ପି ବାଇ କ୍ୟୁର ବ୍ୟୁତ୍କ୍ରମ 1/p by q, ନହେଲେ ଏଇଟା ପଲଟିଯିବ, ଠିକ୍ ନା? କ୍ୟୁ ବାଇ ପି ହେବ। ସେମିତି -7/16ର ବ୍ୟୁତ୍କ୍ରମ -16/7 ହେଲା। ତ -16/7, ଏଠି ତ କେହି କଟୁନାହାନ୍ତି। 1696 ମାଇନସ୍ 96, 13 ସତା 91। ତ -96/91 ହେବ 4 ନମ୍ବରଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର, 8/9 1.1/8ର ବ୍ୟୁତ୍କ୍ରମ ହେବ କି? 8/9ଟା 1.1/8ର ବ୍ୟୁତ୍କ୍ରମ କି? 1.1/8ଟା କେତେ ନା 9/8। 8କେ 8 1, 9/8। 9/8ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ କେତେ ନା 8/9। ସେ ସେଇ ଜିନିଷଟା ପଚରାଯାଉଛି। 8/9ଟା 1.1/8ର ବ୍ୟୁତ୍କ୍ରମ କି? ବ୍ୟୁତ୍କ୍ରମ ହେଲା, ଦେଖିପାରୁଛ। ତେଣୁକରି ହଁ ହେବ ଏଇଟା ଆନ୍ସର୍। ହଁ, 8/9ଟା 1.1/8ର ବ୍ୟୁତ୍କ୍ରମ। 5 ନମ୍ବର କ୍ୱେଶ୍ଚନଟା ବୁଝିପାରିଲ? ନମ୍ବର 6, 0.3ଟା, 0.3 ମାନେ କେତେ? 3/10। ତାପରେ 3.1/3 ମାନେ, 3.1/3 ମାନେ କେତେ? 3 3 9 1, 10/3। କ'ଣ 0.3 ବା 3/10ଟା 10/3ର ବ୍ୟୁତ୍କ୍ରମ ହେବ କି? ଉଲ୍ଟି ଯାଇଛି ଦେଖୁଛ। ୟେସ୍, ହଁ, ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ। ହେଲା। 7 ନମ୍ବର କ୍ୱେଶ୍ଚନ୍, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏମିତି ଗୋଟେ ପରିମେୟ ସଂଖ୍ୟା କହିବ। ଦେଖ, 0, 0 ଗୋଟେ ପରିମେୟ ସଂଖ୍ୟା, ୟାର ବ୍ୟୁତ୍କ୍ରମ ନାହିଁ। ତୁମେ କହିବ, ସାର୍, ଶୂନର ବ୍ୟୁତ୍କ୍ରମ ତ 1/0 ହେବ। ତ ୟାକୁ ଆମେ ଡିଫାଇନ୍ କରିପାରିବାନି, ହେଲା। ତେଣୁକରି ଏମିତି କିଛି ଲେଖାଯାଇନିଥାଏ, କୌଣସି ନମ୍ବର ତଳେ ଜିରୋ ଆସିବ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା 1 ହେବ। 1ର ବ୍ୟୁତ୍କ୍ରମ କେତେ ହେବ? 1/1। ଆଉ 1/1ଟା କେତେ? 1। ଆଚ୍ଛା, ଏଇ ସେକେଣ୍ଡ ବିଟ୍ରେ -1 ବି ହେଇପାରିବ, କାରଣ -1ର ବ୍ୟୁତ୍କ୍ରମ 1/-1 ହେବ। ଫର୍ଦର ଦିଗେ ଏଇଟା କ'ଣ ହେଇଯିବ? -1 ହେଇଯିବ ନା ନାହିଁ? ମାନେ 1 ଗୋଟେ ପରିମେୟ ସଂଖ୍ୟା ହେବ, -1 ଗୋଟେ ପରିମେୟ ସଂଖ୍ୟା ହେବ। ତ ଏମାନଙ୍କର ବ୍ୟୁତ୍କ୍ରମ ସେଇ ସଂଖ୍ୟା।
ଥାର୍ଡ଼ ବିଟ୍ ଦେଖ, ଏକ ପରିମେୟ ସଂଖ୍ୟା ଯାହା ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହ ସମାନ। ତ ଗୋଟେ ପରିମେୟ ସଂଖ୍ୟା ଲେଖିବା, ତାର ଯୋଗାତ୍ମକ ବିଲୋମୀ 0। ଶୂନର ଯୋଗାତ୍ମକ ବିଲୋମୀ କେତେ ହେବ? ଶୂନରେ କେତେ ମିଶାଇଲେ ଶୂନ ହେବ? ଶୂନ। ତ ଗୋଟେ ସଂଖ୍ୟା ଶୂନ, ତାର ଯୋଗାତ୍ମକ ବିଲୋମୀ ବି ସେଇ ସଂଖ୍ୟା, ତ ଶୂନ ହେବ ସଠିକ୍ ଆନ୍ସର୍। ଶୂନର ବ୍ୟୁତ୍କ୍ରମ ନାହିଁ ହେଲା, ଶୂନର ବ୍ୟୁତ୍କ୍ରମ ନାହିଁ। ଡ୍ୟାସ୍ ଆଉ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଦେଖ, ୱାନ୍ର ବ୍ୟୁତ୍କ୍ରମ ୱାନ୍, ମାଇନସ୍ ୱାନ୍ର ବ୍ୟୁତ୍କ୍ରମ ମାଇନସ୍ ୱାନ୍, ତେଣୁକରି ୱାନ୍ ଆଉ ମାଇନସ୍ ୱାନ୍। ମାଇନସ୍ ପାଞ୍ଚର ବ୍ୟୁତ୍କ୍ରମ -1/5। ଠିକ୍ ଅଛି। ତୁମେ କହିବ, ସାର୍, ଏଇଟା କେମିତି ହେଲା? ଦେଖ, ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ ଆମେ ବାହାର କରିବା, ସେଟାକୁ ଏକରେ ଏକ ବାଇ କରତେ ପଡ଼େ, ଏକ ବାଇ ମାଇନସ୍ ପାଞ୍ଚ। ଆଉ ତୁମକୁ କହିଥିଲି ମୁଁ ଯେ ମାଇନସ୍ଟା ତଳେ ରୁହେନି, ତ ଏଇଟା ଉପରକୁ ପଳେଇବ, ତ -1/5 ହେବ। ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ କ'ଣ ହେଇଯିବ? ଏକ୍ସ ହେଇଯିବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ। ଏଟା ପରିମେୟ ସଂଖ୍ୟା ଲେଖିଦେବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ସପୋଜ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ନେଇଯିବା -2, ୟାର ବ୍ୟୁତ୍କ୍ରମ କ'ଣ ହେବ? -1/2। ଏଟା ବି ତ ଋଣାତ୍ମକ ପରିମେୟ ସଂଖ୍ୟା ହେଲା, ଏଟା ବି ତ ଋଣାତ୍ମକ। ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଦି, ତୁମେ ଆଉ କିଛି ବି ନେଇପାର। ଋଣାତ୍ମକ ପରିମେୟ ସଂଖ୍ୟା ଲେଖିବ ହେଲା, ତୁମେ ଆଉ କିଛି ବି ନେଇପାର। ସପୋଜ ମାଇନସ୍ ପାଞ୍ଚ ନେଲ, ମାଇନସ୍ ପାଞ୍ଚଟା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାଟା। ୟାର ବ୍ୟୁତ୍କ୍ରମ କ'ଣ ହେବ? -1/5। ଇଏ ବି ତ ଗୋଟେ ପରିମେୟ ସଂଖ୍ୟା, ପୁଣି କେଉଁଥିରେ ରହୁଛି? ମାଇନସ୍ରେ ରହୁଛି, ମାନେ ଋଣାତ୍ମକ ପରିମେୟ ସଂଖ୍ୟା। ତ ଠିକ୍ ଅଛି, ସେସନ୍ଟା ଏଠି ସରିଲା ଆମର, ଆଉ ତ ନାହିଁ କ୍ୱେଶ୍ଚନ୍। ନେକ୍ସଟ ସେସନ୍ଟା ଆସିବ, ଆମେ 2Bଟା ନେକ୍ସଟ କରିବା ହେଲା। ୟା ପୂର୍ବରୁ ଗୋଟେ ସେସନ୍ ଅଛି ଆମର, ସେଟ୍ ସେସନ୍ଟା, ଯେଉଁଟା ଲେସନ୍ ୱାନ୍ଟା କ୍ଲାସ୍ ଏଇଟ୍ର, ତୁମେ ସେଇଟା ଦେଖିନି ଯଦି ଦେଖିଦେବ ହେଲା।